ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟଂ ସ୍ୟାಂ କ୍ଷୀରେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ମସ୍ମଦ ବୈରୀ ବିନାଶନମ୍। ଭଗବତୀ ସଙ୍କଟ ତାରିଣୀ ସମସ୍ତ ବିଶ୍ୱର କଲ୍ୟାଣମୟୀ କଲ୍ୟାଣ ପ୍ରଦାନ କରନ୍ତୁ। ଆସନ୍ତୁ ଆଜି ମହାନବମୀ ଅନ୍ତର୍ଗତ ପୂଜାର ଆଲୋଚନା କରିବା। ମୃଣ୍ମୟୀ ଦେବୀମାନେ ଆଜି ସମସ୍ତ ପୂଜା ମଣ୍ଡପରେ ମହାନବମୀ ବିହିତ ପୂଜା ଗ୍ରହଣ କରିବେ। ପ୍ରତିଦିନ ସପ୍ତମୀ ଅଷ୍ଟମୀ ଭଳି ମାଙ୍କର ମହାସ୍ନାନ ପରେ, ମାଙ୍କର ଉପଚାର ପୂଜା ପରେ, ମଣ୍ଡଳାଦି ପୂଜା ପରେ, ନବପତ୍ରିକା ବାସିନୀ ଦୁର୍ଗାଙ୍କ ନବଦୁର୍ଗା ପୂଜା ସହିତ ପାର୍ଶ୍ୱ ଦେବାଦେବୀମାନଙ୍କର ଉପସ୍ଥିତ ସମସ୍ତଙ୍କର ପୂଜା ଅର୍ଚ୍ଚନା ମା ଦେବତାମାନେ ପାଇବେ। ଏ ସମସ୍ତ ପରେ ଚଣ୍ଡୀପାଠ ରହିଛି। ଚଣ୍ଡୀପାଠ ସପ୍ତଶତୀ ଚଣ୍ଡୀ ସମ୍ପୂର୍ଣ୍ଣ ପଢ଼ାଯିବ ଅର୍ଗଳ ପିଳକ କବଚ ସ୍ତୋତ୍ର ସହିତ। ତାପରେ ମାଙ୍କ ଉଦ୍ଦେଶ୍ୟରେ ଯଥାସଂଖ୍ୟକ ଆହୁତି ପ୍ରଦାନ କରିବା। ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ମଧ୍ୟ ଏ ହବ୍ୟଧାର ଦେଇ ସନ୍ତୁଷ୍ଟ କରିବା। ତାପରେ ଆଜିର ମହାନବମୀ ପୂଜା ମଧ୍ୟରେ ଗୋଟେ ବିଶେଷ ପୂଜା ରହିଛି। ପ୍ରତିଦିନ ପୂଜାରେ ଗୋଟେ ବିଶେଷତ୍ୱ ଥାଏ। ତିନି ଦିନାତ୍ମକ ପୂଜା ସେହି ଦେବତା, କିନ୍ତୁ ପୂଜାରେ ଟିକେ ଟିକେ ପ୍ରାଧାନ୍ୟତା ପ୍ରତ୍ୟେକ ଦିନ ପାଇଁ ରଖାଯାଇଛି। ଯେମିତି ମହାସପ୍ତମୀରେ ଭଗବତୀଙ୍କର ନବପତ୍ରିକା ପ୍ରବେଶ ଏକ ମହତ୍ କାର୍ଯ୍ୟ, ଇଏ ଏକ ସପ୍ତମୀ ପୂଜାର ନୂତନତ୍ୱ ବିଷୟବସ୍ତୁ। ତା ସହିତ ଭଗବତୀଙ୍କର ପ୍ରାଣପ୍ରତିଷ୍ଠା, ଚକ୍ଷୁଦାନ ଇଏ ଏକ ମଧ୍ୟ ନୂତନ ବ୍ୟବସ୍ଥା। ସେହିପରି ମହାଷ୍ଟମୀରେ ସମସ୍ତ ପୂଜା ସହିତ ଭଗବତୀଙ୍କର ସନ୍ଧି ପୂଜାଟି ଏକ ବିଶେଷ ଅଂଶଗ୍ରହଣ କରେ। ଏହି ମହାଷ୍ଟମୀରେ ଭଗବତୀଙ୍କୁ ସନ୍ଧି ପୂଜା କରି ଭଗବତୀଙ୍କ ସହିତ ଆସିଥିବା ସମସ୍ତ ଦେବାଦେବୀଗଣଙ୍କ ସହିତ ଦୁଷ୍ଟ ଶକ୍ତିର ବିନାଶ ପାଇଁ ଆଉ ଏ ପୂଜାର ବ୍ୟବସ୍ଥା ଥାଏ, ଯାହାକୁ କୁଷ୍ମାଣ୍ଡ ପ୍ରୋକ୍ଷଣ, ବଳି ପ୍ରଦାନ, 108 ଦୀପଦାନ ଏ ମହାଷ୍ଟମୀ ପୂଜାରେ ମଧ୍ୟ ମୁଁ ଆପଣଙ୍କୁ ଦର୍ଶାଇଛି। ଆଜି ଆସିଯିବା ଏ ମହାନବମୀ ଅନ୍ତର୍ଗତେ ଆଉ ମହାମାରୀ ପୂଜାଟିଏ କରାଯାଏ। ମତାନ୍ତରେ ମଧ୍ୟ ଏହାକୁ ଦୁର୍ଗୋତ୍ସବ ଲେଖିଛନ୍ତି। ମତାନ୍ତରେ କେଉଁ କେଉଁ ସ୍ଥାନରେ କରାଯାଏ, କେଉଁ କେଉଁ ସ୍ଥାନରେ ମଧ୍ୟ କରନ୍ତି ନାହିଁ। କିନ୍ତୁ ମହାମାରୀ ପୂଜାଟି ମଧ୍ୟ ମହାନବମୀର ପ୍ରାଧାନ୍ୟତା ବିସ୍ତାର କରିଛି। ଭଗବତୀଙ୍କର ମହାମାରୀ ନାମଟି ଶୁଣିଲେ ଆମେ ଚିନ୍ତା କରିବା ଏ ମହାମାରୀ ପୂଜାର ଆବଶ୍ୟକତା କ'ଣ ଅଛି। ମହାଷ୍ଟମୀ ଦିନ ଭଗବତୀ ମହାକାଳୀ ରୂପରେ ଆବିର୍ଭୂତା ହୁଅନ୍ତି ରକ୍ତବୀର୍ଯ୍ୟକୁ ମାରିବା ଉଦ୍ଦେଶ୍ୟରେ। ରକ୍ତବୀର୍ଯ୍ୟ ବ୍ରହ୍ମାଙ୍କୁ ସନ୍ତୋଷ କରି ତପସ୍ୟା କରି ବରପ୍ରାପ୍ତି ହୋଇଥିଲେ ଯେ ରକ୍ତବିନ୍ଦୁଟିଏ ପୃଥିବୀରେ ପଡ଼ିଲେ, ଧରାରେ ପଡ଼ିଲେ ପୁନରପି ଏକ ରକ୍ତବୀର୍ଯ୍ୟ ସୃଷ୍ଟି ହେବ। ତେଣୁ ଭଗବତୀ ନିରାଶ ହୋଇ ଶେଷରେ ସର୍ବମଙ୍ଗଳାଙ୍କର ଶୂନ୍ୟବାଣୀକୁ ଗ୍ରହଣ କରି ଭଗବତୀ ମା ଜୟ ଦୁର୍ଗା ମହାକାଳୀ ରୂପକୁ ଧାରଣ କରିଥିଲେ। ପୃଥିବୀରେ ଜିହ୍ୱା ବିସ୍ତାର କରି ଜିହ୍ୱା ଉପରେ ରକ୍ତବୀର୍ଯ୍ୟକୁ ରଖି ତାକୁ ବଧ କରିଥିଲେ, ତା ରକ୍ତ ସହିତ ପାନ କରିଥିଲେ ଏବଂ ସମସ୍ତ ତାଙ୍କର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଇତ୍ୟାଦିଙ୍କୁ ଆବିର୍ଭାବ କରାଇଥିଲେ। ଆଉ ଚତୁଷଷ୍ଠୀ ଯୋଗିନୀଗଣଙ୍କୁ ଆବିର୍ଭାବ କରାଇଥିଲେ, ଉପଯୋଗିନୀ, କୋଟି ଯୋଗିନୀ, ଏଇଭଳି ସମସ୍ତେ ମାଙ୍କୁ ସହଯୋଗ କରିଥିଲେ। ତେଣୁ ଏଇ ଯେଉଁ ମହିଷାସୁରର ସୈନ୍ୟ ସାମନ୍ତ ଆଜି ରକ୍ତବୀର୍ଯ୍ୟ ପାଖରେ ଶେଷ ହୋଇଛନ୍ତି। ତେଣୁ ଏ ପରିସ୍ଥିତି ଭିତରେ ସେ ଯୁଦ୍ଧ ପ୍ରାଙ୍ଗଣରେ ଏତେ ଗୁଡ଼ିଏ ଶବ କୁଢ଼ କୁଢ଼ ହୋଇ ପଡ଼ିଥିଲା, ଯାହାଦ୍ୱାରା ପରିବେଶ ଦୂଷିତ ହେଲା। ଏ ଦୂଷିତ ପରିବେଶରୁ ଏକ ରୋଗ ଉତ୍ପତ୍ତି ହେଲା, ଯାହାକି ମହାମାରୀ ନାମରେ ବିଦିତ। ଆଜି ମଧ୍ୟ ଆମେମାନେ ଗ୍ରାମାଞ୍ଚଳରେ ପୂର୍ବ ସମୟକୁ ଫେରିଯାଆନ୍ତୁ, ହଇଜା ଆଉ ବସନ୍ତ ଆଉ ଏଇଭଳି ଯେତେବେଳେ ରୋଗ ଗ୍ରାସ କରୁଥିଲା, ସେତେବେଳେ ଲୋକମାନେ ଏହି ରୋଗକୁ ମହାମାରୀ ନାମରେ ମଧ୍ୟ ଉପାଖ୍ୟାନ ଦେଇଛନ୍ତି, କଥା ହୁଅନ୍ତି। ଏଥିପାଇଁ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀଙ୍କୁ ମାର୍ଜନା କରିବା, ପୂଜା କରିବା, ଭୋଗ ଦେବା, ଧୂପ ଝୁଣା ଦେବା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଏ ପରିବେଶକୁ ପରିମଳ କରିବା। ତେଣୁ ଭଗବତୀଙ୍କର ଆଜି ମତାନ୍ତରେ ରାତ୍ରିରେ ମହାନବମୀ ପୂଜାଟି ହୁଏ। ଏ ମହାନବମୀ ପୂଜାରେ ଭଗବତୀଙ୍କୁ ସର୍ବଶକ୍ତିମୟୀ, ସର୍ବରୋଗ ବିନାଶକାରିଣୀ, ସର୍ବ ଆମୋଦ ପ୍ରମୋଦକାରିଣୀ, ଶାନ୍ତିଦାୟିନୀ ଭାବରେ ପୂଜା କରାଯାଉଥାଏ। ଏ ପୂଜାଟିକୁ ଯଦି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ଏ ପୂଜାରେ ମଧ୍ୟ ଏ ରୋଗ ସମ୍ବନ୍ଧୀୟ ସୂଚନା ମଧ୍ୟ ଦିଆଯାଇଛି। ସବୁବେଳେ ଆଉ ଆମର ଶାସ୍ତ୍ର, ଆମର ବେଦକୁ ସବୁ ଶାସ୍ତ୍ରମାନେ ଅଧ୍ୟୟନ କରନ୍ତି। ତେଣୁ ଆଜି ଏଇ ବେଦରୁ ମଧ୍ୟ ଏ ରୋଗର ପ୍ରତିଷେଧକ ବ୍ୟବସ୍ଥା ବେଦରେ ରହିଛି। ଏହାକୁ ଆଜି ଆମେ ଆଧୁନିକ ଯୁଗରେ ଆମ ନିଜ ଚିନ୍ତାଧାରା ଭିତରେ ଆମର ବିଦ୍ୟାକୁ ଆଦି ପାଥେୟ କରି ଆଉ ପୁରାଣକୁ ମଧ୍ୟ ଗ୍ରହଣ କରି ଆମେ ଆଜି ଔଷଧ ବ୍ୟବସ୍ଥାର ଯାହା କିଛି ଚିକିତ୍ସା ବିଜ୍ଞାନ ଆଜି ଅଗ୍ରଗତି କରିଛି। ସେତେବେଳେ ସୁଶ୍ରୁତ ମୁନି ଆଉ ଚରକ ମୁନି ଏମାନଙ୍କର ସଂହିତା, ଏମାନଙ୍କର ଉପନିଷଦ, ଏମାନଙ୍କ ଦ୍ୱାରା ଲିଖିତ ଔଷଧୀୟ ଦ୍ରବ୍ୟ ଯାହାକି ବନସ୍ପତିରୁ ସୃଷ୍ଟି, ତାହାକୁ ଆଜିକାଲି ଡାକ୍ତର ବିଜ୍ଞାନମାନେ ମଧ୍ୟ ଗ୍ରହଣ କରନ୍ତି, ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ ଗ୍ରହଣ କରନ୍ତି। ତେଣୁ ଭଗବତୀଙ୍କର ଏଇ ମହାମାରୀ ପୂଜାରେ ଆମେ ବୁଝିବା ଯେ ମହାମାରୀ ଭଗବତୀଙ୍କର ଦୟାରେ, ଭଗବତୀଙ୍କର କରୁଣାରେ ସୃଷ୍ଟିରୁ ବିନାଶ ହୁଏ।
ତେଣୁ ଶାନ୍ତି ଆଉ ଶ୍ରଦ୍ଧା ଜ୍ଞାପନ କରିବା ଭଗବତୀଙ୍କ ପାଖରେ, ହେ ମା, ଏ ଜଗତ ସଦାସର୍ବଦା ନିରୋଗୀ ରହୁ, ତୁମର ସତ୍ତାକୁ ଅନୁଭବ କରୁ, ତୁମର ଶକ୍ତିକୁ, ଏ ମହାମାରୀ ରୂପକ ଯେଉଁ କରାଳ ପରିସ୍ଥିତି ଏ ମଧ୍ୟ ତା ପାଖରେ ଦଣ୍ଡ ନତମସ୍ତକ ହେଉ। ତେଣୁ ସମସ୍ତେ ଆଜି ମହାମାରୀଙ୍କ ପାଖ ଅଭୟ ପ୍ରଦାନ ଭିତରେ ପ୍ରାର୍ଥନା କରି ଆଜିର ଏଇ ଉପାଖ୍ୟାନଟିକୁ, ଏ ମହାମାରୀ ପୂଜାର ଉପାଖ୍ୟାନଟିକୁ ଏଇଠି ରଖିବା। ଆସନ୍ତାକାଲି ବିଜୟା ଦଶମୀ ବିଷୟରେ ଆପଣମାନଙ୍କୁ ସବିଶେଷ ବିବରଣୀ ଦିଆଯିବ। ଭଗବତୀ ଜୟ ଦୁର୍ଗା ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ।